ओम शांति। सभी भाई बहनों को ଗୁଡ୍ ମର୍ଣ୍ଣିଂ। 20/12/23ର ମହାବାକ୍ୟ, ପ୍ରାତଃ ମୁରଲୀ।
ମିଠେ ବଚ୍ଚେ, ନିଜର ରାଜକୀୟ ଚଲଣି ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ଚାଲିଚଲଣି ଦ୍ୱାରା ସେବା କରିବାକୁ ହେବ। ଶ୍ରୀମତ ଆଧାରରେ ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେବ। ମାତାମାନଙ୍କୁ ସମ୍ମାନ ଦେବାକୁ ହେବ। ନିଜର ରାଜକୀୟ ଚଲଣି ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ଚାଲିଚଲଣି ଦ୍ୱାରା ସେବା କରିବାକୁ ହେବ। ଶ୍ରୀମତ ଆଧାରରେ ବୁଦ୍ଧିକୁ ସ୍ୱଚ୍ଛ କରିବାକୁ ହେବ। ମାତାମାନଙ୍କୁ ସମ୍ମାନ ଦେବାକୁ ହେବ। ପ୍ରଶ୍ନ: କେଉଁ କର୍ତ୍ତବ୍ୟ ଏକମାତ୍ର ବାବାଙ୍କର, କୌଣସି ମନୁଷ୍ୟର ନୁହଁ? କେଉଁ କର୍ତ୍ତବ୍ୟ ଏକମାତ୍ର ବାବାଙ୍କର, କୌଣସି ମନୁଷ୍ୟର ନୁହଁ? ଉତ୍ତର: ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ଏହି କର୍ତ୍ତବ୍ୟ ଏକମାତ୍ର ବାବାଙ୍କର ଅଟେ। ମନୁଷ୍ୟମାନେ ଯେତେ ବି ସମ୍ମିଳନୀ ଆଦି କରନ୍ତୁ, କିନ୍ତୁ ଶାନ୍ତି ଆସିପାରିବ ନାହିଁ। ଶାନ୍ତିର ସାଗର ବାବା ଯେତେବେଳେ ତାଙ୍କର ପିଲାମାନଙ୍କୁ ପବିତ୍ରତାର ପ୍ରତିଜ୍ଞା କରେଇଥାନ୍ତି, ସେତେବେଳେ ଶାନ୍ତି ସ୍ଥାପନ ହୋଇଥାଏ। ପବିତ୍ର ଦୁନିଆରେ ହିଁ ଶାନ୍ତି ରହିଛି। ତୁମେ ପିଲାମାନେ ଏହି କଥା ସମସ୍ତଙ୍କୁ ବହୁତ ଯୁକ୍ତିର ସହିତ ଏବଂ ନିର୍ଭୀକ ଭାବରେ ବୁଝାଅ, ତେବେ ବାବାଙ୍କର ନାମ ବିଖ୍ୟାତ ହେବ। ଗୀତ: मैं एक नन्हा सा बच्चा हूँ। ଓମ୍ ଶାନ୍ତି। ଏହି ଗୀତ ତ ଭକ୍ତି ମାର୍ଗରେ ଗାୟନ କରାଯାଇଛି, କାହିଁକି ନା ଗୋଟିଏ ପଟେ ଭକ୍ତିର ପ୍ରଭାବ ରହିଛି, ଅନ୍ୟପଟେ ବର୍ତ୍ତମାନ ଜ୍ଞାନର ପ୍ରଭାବ ରହିଛି। ତେବେ ଭକ୍ତି ଏବଂ ଜ୍ଞାନ ମଧ୍ୟରେ ରାତି ଦିନର ଫରକ ରହିଛି। କେଉଁ ଫରକ ରହିଛି? ଏହା ତ ବହୁତ ସହଜ କଥା। ଭକ୍ତି ହେଲା ରାତ୍ରି ଏବଂ ଜ୍ଞାନ ହେଉଛି ଦିନ। ଭକ୍ତିରେ ତ ଦୁଃଖ ରହିଛି। ଯେତେବେଳେ ଭକ୍ତମାନେ ଦୁଃଖୀ ହୋଇଯାଆନ୍ତି, ସେତେବେଳେ ଭଗବାନଙ୍କୁ ଡାକିଥାନ୍ତି। ପୁଣି ଭଗବାନଙ୍କୁ ମଧ୍ୟ ଦୁଃଖୀମାନଙ୍କର ଦୁଃଖ ଦୂର କରିବା ପାଇଁ ଆସିବାକୁ ପଡ଼ିଥାଏ। ତେବେ ପିଲାମାନେ ପୁଣି ବାବାଙ୍କୁ ପଚାରିଥାନ୍ତି, ଡ୍ରାମାରେ କ'ଣ କିଛି ଭୁଲ ଅଛି କି? ବାବା କହୁଛନ୍ତି, ହଁ, ବହୁତ ବଡ଼ ଭୁଲ ରହିଛି, ଯାହାକି ତୁମେ ମୋତେ ଭୁଲି ଯାଉଛ। ତୁମକୁ କିଏ ଭୁଲାଉଛି? ମାୟା ରାବଣ। ବାବା ବସି ବୁଝାଉଛନ୍ତି, ପିଲାମାନେ, ଏହିପରି ସୃଷ୍ଟି ରୂପୀ ଖେଳ ତିଆରି ହୋଇଛି। ସ୍ୱର୍ଗ ଏବଂ ନର୍କ ତ ଭାରତରେ ହିଁ ହେଉଛି। ଭାରତରେ ହିଁ କେହି ମୃତ୍ୟୁବରଣ କଲେ କହିଥାନ୍ତି ବୈକୁଣ୍ଠବାସୀ ହେଲା। ଏକଥା କେହି ଜାଣିନାହାନ୍ତି ଯେ ସ୍ୱର୍ଗ ଅଥବା ବୈକୁଣ୍ଠ କେବେ ହୋଇଥାଏ। ଯେତେବେଳେ ସ୍ୱର୍ଗ ଦୁନିଆ ଥାଏ, ସେତେବେଳେ ମନୁଷ୍ୟ ନିଶ୍ଚିତ ଭାବରେ ସ୍ୱର୍ଗରେ ହିଁ ପୁନର୍ଜନ୍ମ ନେବେ। ବର୍ତ୍ତମାନ ତ ଏହା ହେଉଛି ନର୍କ ଦୁନିଆ। ତେଣୁ ଯେତେବେଳ ପର୍ଯ୍ୟନ୍ତ ସ୍ୱର୍ଗର ସ୍ଥାପନା ନ ହୋଇଛି, ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ଭାବରେ ନର୍କରେ ହିଁ ନେବେ। ମନୁଷ୍ୟମାନେ ଏହିସବୁ କଥାକୁ ଜାଣିନାହାନ୍ତି। ଗୋଟିଏ ହେଲା ଈଶ୍ୱରୀୟ ଅଥବା ରାମଙ୍କର ସମ୍ପ୍ରଦାୟ, ଅନ୍ୟଟି ହେଉଛି ରାବଣ ସମ୍ପ୍ରଦାୟ। ସତ୍ୟ ତ୍ରେତା ଯୁଗରେ ରାମ ସମ୍ପ୍ରଦାୟ ରହିବେ। ଏମାନେ କୌଣସି ଦୁଃଖ ଭୋଗ କରିବେ ନାହିଁ। ଏମାନେ ଅଶୋକ ବାଟିକାରେ ଥାଆନ୍ତି। ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟ ଆରମ୍ଭ ହୋଇଥାଏ। ବର୍ତ୍ତମାନ ବାବା ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏହା ହେଉଛି ସର୍ବୋତ୍ତମ ଧର୍ମ। ସବୁ ଧର୍ମ ତ ରହିଛି ନା, ସବୁ ଧର୍ମର ସମ୍ମିଳନୀ ହେଉଛି। ଭାରତକୁ ଅନେକ ଧର୍ମ ଅବଲମ୍ବନୀ ଆସି ସମ୍ମିଳନୀ କରୁଛନ୍ତି। ତେବେ ଯେଉଁ ଭାରତବାସୀମାନେ ଧର୍ମକୁ ମାନୁନାହାନ୍ତି, ସେମାନେ ସମ୍ମିଳନୀ କ'ଣ କରିବେ? ବାସ୍ତବରେ ଭାରତର ପ୍ରାଚୀନ ଧର୍ମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ହିନ୍ଦୁ ଧର୍ମ ବୋଲି ତ କିଛି ନାହିଁ। ସବୁଠାରୁ ଉଚ୍ଚ ହେଲା ଦେବୀ ଦେବତା ଧର୍ମ। ତେବେ ନିୟମ କହୁଛି, ସବୁଠାରୁ ଉଚ୍ଚରୁ ଉଚ୍ଚ ଧର୍ମ ମୁଖ୍ୟଙ୍କୁ ଆସନରେ ବସେଇବା ଦରକାର। ତେବେ ସବୁଠାରୁ ଆଗରେ କାହାକୁ ବସାଯିବ, ଏହା ଉପରେ ମଧ୍ୟ କେବେ କେବେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଯେପରି ଥରେ କୁମ୍ଭ ମେଳାରେ ଝଗଡ଼ା ହୋଇଥିଲା। କେତେକ କହିଲେ ପ୍ରଥମେ ଆମ ଦଳର ଲୋକମାନେ ଯିବେ, ଆଉ କେତେକ କହିଲେ ପ୍ରଥମେ ଆମର ଯିବେ। ତେଣୁ ଝଗଡ଼ା ଲାଗିଗଲା। ତେଣୁ ବର୍ତ୍ତମାନ ଏହି ସମ୍ମିଳନୀରେ ପିଲାମାନଙ୍କୁ ଏହି କଥା ବୁଝାଇବାକୁ ହେବ ଯେ କେଉଁ ଧର୍ମଟି ସର୍ବୋଚ୍ଚ। ସେମାନେ ତ ଏକଥା ବି ଜାଣିନାହାନ୍ତି। ବାବା କହୁଛନ୍ତି ଆଦି ସନାତନ ଦେବୀ ଦେବତା ଧର୍ମ ହେଉଛି ଦେବୀ ଦେବତା ଧର୍ମ, ଯାହାକି ଏବେ ପ୍ରାୟତଃ ଲୋପ ହୋଇଯାଇଛି ଏବଂ ସେମାନେ ନିଜକୁ ହିନ୍ଦୁ କହି ଚାଲିଛନ୍ତି। ତେବେ ଚୀନରେ ଯେଉଁମାନେ ରହୁଛନ୍ତି, ସେମାନେ ନିଜର ଧର୍ମ ଚୀନ ବୋଲି ତ କହିବେ ନାହିଁ। ସେମାନେ ଯାହାକୁ ନାମୀଗ୍ରାମୀ ଦେଖୁଛନ୍ତି, ତାଙ୍କୁ ମୁଖ୍ୟ କରି ବସାଇ ଦେଉଛନ୍ତି। ନିୟମ ଅନୁସାରେ ସମ୍ମିଳନୀରେ ଅଧିକ ସଂଖ୍ୟା ତ ଆସିପାରିବେ ନାହିଁ। କେବଳ ଧର୍ମର ମୁଖ୍ୟମାନଙ୍କୁ ହିଁ ନିମନ୍ତ୍ରଣ ଦିଆଯାଇଛି। ଅନେକଙ୍କର ତ ପରସ୍ପର ଭିତରେ ଯୁକ୍ତିତର୍କ ମଧ୍ୟ ହୋଇଥାଏ। ତେବେ ସେମାନଙ୍କୁ ରାୟ ଦେଲାବାଲା ତ କେହି ନାହାନ୍ତି। ତୁମେ ହେଉଛ ଉଚ୍ଚରୁ ଉଚ୍ଚ ଦେବୀ ଦେବତା ଧର୍ମର। ବର୍ତ୍ତମାନ ହିଁ ଦେବତା ଧର୍ମର ସ୍ଥାପନା କରୁଛ। ତୁମେ ହିଁ କେବଳ କହିପାରିବ ଯେ ଭାରତ ଯେଉଁ ମୁଖ୍ୟ ଧର୍ମ ରହିଛି, ଯାହାକି ସବୁ ଧର୍ମର ମାତା ପିତା ଅଟନ୍ତି, ତାହାର ମୁଖ୍ୟଙ୍କୁ ହିଁ ଏହି ସମ୍ମିଳନୀରେ ମୁଖିଆ କରାଯିବା ଉଚିତ। ତାଙ୍କୁ ହିଁ ମୁଖ୍ୟ ଆସନରେ ବସେଇବା ଉଚିତ। ବାକି ସମସ୍ତେ ତ ହେଲେ ତାଙ୍କ ତଳେ। ତେଣୁ ଯେଉଁମାନେ ମୁଖ୍ୟ ମୁଖ୍ୟ ସନ୍ତାନ ଅଛନ୍ତି, ଏହା ଉପରେ ସେମାନଙ୍କର ବିଚାର ଚାଲିବା ଦରକାର। ତେବେ ଭଗବାନ ବସି ଅର୍ଜୁନଙ୍କୁ ବୁଝାଉଛନ୍ତି, ଇଏ ହିଁ ହେଉଛନ୍ତି ସଞ୍ଜୟ। ଅର୍ଜୁନ ତ ହେଉଛନ୍ତି ରଥୀ, କିନ୍ତୁ ଏହାର ସାରଥୀ ହେଉଛନ୍ତି ବାବା। ଦୁନିଆରେ ଭାବୁଛନ୍ତି ରୂପ ପରିବର୍ତ୍ତନ କରି କୃଷ୍ଣଙ୍କ ଶରୀରରେ ଆସି ଜ୍ଞାନ ଦେଉଥିଲେ, କିନ୍ତୁ ଏପରି ତ ହେଉନାହିଁ। ତେବେ ପ୍ରଜାପିତା ମଧ୍ୟ ଅଛନ୍ତି। ତ୍ରିମୂର୍ତ୍ତି ଚିତ୍ର ଉପରେ ମଧ୍ୟ ବହୁତ ଭଲ ଭାବରେ ବୁଝାଯାଇପାରିବ। ତ୍ରିମୂର୍ତ୍ତିଙ୍କ ଉପରେ ଶିବ ବାବାଙ୍କର ଚିତ୍ର ନିଶ୍ଚିତ ରହିବା ଦରକାର। ତାହା ହେଉଛି ସୂକ୍ଷ୍ମ ବତନର ରଚନା। ପିଲାମାନେ ଜାଣିଛନ୍ତି ବିଷ୍ଣୁ ହେଲେ ପାଳନକର୍ତ୍ତା, ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସ୍ଥାପନକର୍ତ୍ତା। ତେଣୁ ତାଙ୍କର ଚିତ୍ର ମଧ୍ୟ ରହିବା ଦରକାର। ଏହା ବହୁତ ବୁଝିବାର କଥା। ବୁଦ୍ଧିରେ ରହିଛି ଯେ ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଅଛନ୍ତି, ତେବେ ବିଷ୍ଣୁ ମଧ୍ୟ ରହିବା ଦରକାର। ତ ବାବା କହୁଛନ୍ତି ତେବେ ବିଷ୍ଣୁ ମଧ୍ୟ ରହିବା ଦରକାର। ଯାହାଙ୍କ ଦ୍ୱାରା ସ୍ଥାପନ କରେଇବେ, ତାଙ୍କ ଦ୍ୱାରା ପାଳନା ମଧ୍ୟ କରାଇବେ। ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନା କରାଯାଉଛନ୍ତି। ବ୍ରହ୍ମାଙ୍କ ସାଥିରେ ସରସ୍ୱତୀ ପ୍ରଭୃତି ବହୁତ ସନ୍ତାନ ଅଛନ୍ତି। ତ ବାବା କହୁଛନ୍ତି ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନ କରାଉଛନ୍ତି। ବ୍ରହ୍ମାଙ୍କ ସାଥିରେ ସରସ୍ୱତୀ ପ୍ରଭୃତି ବହୁତ ସନ୍ତାନ ଅଛନ୍ତି। ବାସ୍ତବରେ ଇଏ ମଧ୍ୟ ପତିତରୁ ପାବନ ହେଉଛନ୍ତି। ତେଣୁ ସମ୍ମିଳନୀରେ ଆଦି ସନାତନ ଦେବୀ ଦେବତା ଧର୍ମର ମୁଖ୍ୟ ଜଗଦମ୍ବା ହେବା ଉଚିତ। କାହିଁକି ନା ମାତାମାନଙ୍କୁ ବହୁତ ସମ୍ମାନ ଦିଆଯାଇଛି। ଜଗଦମ୍ବାଙ୍କର ମଧ୍ୟ ବହୁତ ବଡ଼ ବଡ଼ ମେଳା ଲାଗୁଛି। ଇଏ ହେଲେ ଜଗତ ପିତା ବ୍ରହ୍ମାଙ୍କର ବାବା କହୁଛନ୍ତି ଇଏ ହେଲେ ଜଗତ ପିତା ବ୍ରହ୍ମାଙ୍କର କନ୍ୟା। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବର୍ତ୍ତମାନ ଗୀତା ଅଧ୍ୟାୟର ପୁନରାବୃତ୍ତି ହେଉଛି। ବର୍ତ୍ତମାନ ସେହି କଳ୍ପ ପୂର୍ବର ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ବାବା ମଧ୍ୟ କହୁଛନ୍ତି, ମୁଁ ପ୍ରତି କଳ୍ପରେ କଳ୍ପର ସଙ୍ଗମ ଯୁଗରେ ଭ୍ରଷ୍ଟାଚାରୀ ଦୁନିଆକୁ ଶ୍ରେଷ୍ଠାଚାରୀ କରିବା ପାଇଁ ଆସିଥାଏ। ଜଗଦମ୍ବାଙ୍କୁ ଜ୍ଞାନର ଦେବୀ ବୋଲି ଗାୟନ କରାଯାଇଥାଏ। ତାଙ୍କ ସହିତ ଜ୍ଞାନଗଙ୍ଗାମାନେ ମଧ୍ୟ ଅଛନ୍ତି। ତେଣୁ ତୁମେ ସେମାନଙ୍କୁ ପଚାରିପାରିବ ଯେ ତାଙ୍କୁ ଏହି ଜ୍ଞାନ କେଉଁଠାରୁ ମିଳିଛି। ଜ୍ଞାନର ସାଗର ଈଶ୍ୱରୀୟ ପିତା ତ ଜଣେ ହିଁ ଅଟନ୍ତି, ସିଏ ପୁଣି ଜ୍ଞାନ କିପରି ଦେବେ? ତେଣୁ ନିଶ୍ଚିତ ଭାବେ ତାଙ୍କୁ କୌଣସି ଶରୀର ନେବାକୁ ପଡ଼ିବ। ତେଣୁ ସେ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ଏହି ଜ୍ଞାନ ଶୁଣାଉଛନ୍ତି। ଏହି କଥା ମାତାମାନେ ଯାଇ ବୁଝାଇବେ। ସମ୍ମିଳନୀରେ ସେମାନେ ଜାଣିବା ଦରକାର ଯେ ସବୁଠାରୁ ବଡ଼ ଧର୍ମ କିଏ? ଏକଥା ତ କେହି ଜାଣି ହିଁ ନାହାନ୍ତି ଯେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ। ବାବା କହୁଛନ୍ତି, ଯେତେବେଳେ ଏହି ଧର୍ମ ପ୍ରାୟତଃ ଲୋପ ହୋଇଯାଏ, ସେତେବେଳେ ମୁଁ ଆସି ପୁନର୍ବାର ଏହାର ସ୍ଥାପନା କରେ। ବର୍ତ୍ତମାନ ଏହି ଦେବତା ଧର୍ମ ନାହିଁ, ବାକି ତିନୋଟି ଧର୍ମର ବୃଦ୍ଧି ହୋଇ ଚାଲିଛି। ତେଣୁ ନିଶ୍ଚୟ ଦେବୀ ଦେବତା ଧର୍ମକୁ ପୁନର୍ବାର ସ୍ଥାପନ କରିବାକୁ ପଡ଼ିବ। ପୁଣି ଏତେ ସବୁ ଧର୍ମ ତ ରହିବେ ନାହିଁ। ବାବା ଆସୁଛନ୍ତି କେବଳ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ। ତୁମେ କନ୍ୟାମାନେ ହିଁ କହିପାରିବ ଯେ ଶାନ୍ତି କିପରି ସ୍ଥାପନ ହୋଇପାରିବ। ଶାନ୍ତିର ସାଗର ତ ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ତେଣୁ ଶାନ୍ତିର ସ୍ଥାପନ ନିଶ୍ଚିତ ଭାବରେ ସିଏ ହିଁ କରିବେ। ଜ୍ଞାନର ସାଗର, ସୁଖର ସାଗର ତ ସିଏ ହିଁ ଅଟନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ଏଠାକୁ ଆସି ଭାରତକୁ ପବିତ୍ର ରାମରାଜ୍ୟରେ ପରିଣତ କର। ତେବେ ସିଏ ହିଁ ଶାନ୍ତି ସ୍ଥାପନ କରିବେ ନା। ଏହା ତ ବାବାଙ୍କର ହିଁ କର୍ତ୍ତବ୍ୟ ଅଟେ। ତୁମେମାନେ ତାଙ୍କର ମତରେ ଚାଲିବା ଦ୍ୱାରା ଶ୍ରେଷ୍ଠ ପଦ ପାଉଛ। ବାବା କହୁଛନ୍ତି, ଯେଉଁମାନେ ମୋର ହେବେ, ରାଜଯୋଗ ଶିଖିବେ ଏବଂ ପବିତ୍ରତାର ପ୍ରତିଜ୍ଞା କରି କହିବେ ଯେ ବାବା, ଆମେ ପବିତ୍ର ରହି 21 ଜନ୍ମର ସମ୍ପତ୍ତି ନେବୁ, ସେହିମାନେ ହିଁ ମାଲିକ ହେବେ। ପତିତରୁ ପବିତ୍ର ହେବେ। ସବୁଠାରୁ ଉଚ୍ଚ ଏବଂ ପବିତ୍ର ଲକ୍ଷ୍ମୀନାରାୟଣ ହିଁ ଅଟନ୍ତି। ବର୍ତ୍ତମାନ ପୁନର୍ବାର ପବିତ୍ର ଦୁନିଆର ସ୍ଥାପନା ହେଉଛି। ତୁମେମାନେ ଶାନ୍ତି ପାଇଁ ସମ୍ମିଳନୀ କରୁଛ, କିନ୍ତୁ ମନୁଷ୍ୟମାନେ କ'ଣ ଶାନ୍ତି ସ୍ଥାପନ କରିପାରିବେ? ଏହା ତ ଶାନ୍ତିର ସାଗର ବାବାଙ୍କର ହିଁ କାମ। ସମ୍ମିଳନୀକୁ ବହୁତ ବଡ଼ ବଡ଼ ଲୋକ ଆସିଥାନ୍ତି, ଅନେକ ସଦସ୍ୟ ମଧ୍ୟ ହୋଇଥାନ୍ତି। ତେଣୁ ସେମାନଙ୍କୁ ରାୟ ଦେବାକୁ ପଡ଼ିବ। ପିତା ହିଁ ନିଜ ସନ୍ତାନଙ୍କର ପ୍ରତ୍ୟକ୍ଷତା କରିଥାନ୍ତି। ଶିବ ବାବାଙ୍କର ନାତୁଣୀ ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ହିଁ ଜ୍ଞାନର ଦେବୀ ଅଟନ୍ତି। ତାଙ୍କୁ ଭଗବାନ ହିଁ ଜ୍ଞାନ ଦେଇଛନ୍ତି। ମନୁଷ୍ୟମାନେ ତ ଶାସ୍ତ୍ରର ଜ୍ଞାନକୁ ପଢ଼ୁଛନ୍ତି। ଏହିଭଳି ନିର୍ଭୀକ ଭାବେ ବୁଝାଇଲେ ବହୁତ ମଜା ଆସିବ। ଏଥିପାଇଁ ଉପାୟ ବାହାର କରିବାକୁ ପଡ଼ିବ। ଗୋଟିଏ ପଟେ ସେମାନଙ୍କର ସମ୍ମିଳନୀ ଚାଲିଥାଉ ଏବଂ ଅନ୍ୟ ପଟେ ତୁମର ମଧ୍ୟ ସମ୍ମିଳନୀ ହେଉ। ତୁମ ନିକଟରେ ତ ସ୍ପଷ୍ଟ ଭାବରେ ଚିତ୍ର ସବୁ ରହିଛି, ଯେଉଁଥିରୁ ତୁରନ୍ତ ବୁଝିଯିବେ। ଦେହଧାରୀ ମନୁଷ୍ୟଙ୍କ ଏବଂ ପରମାତ୍ମାଙ୍କର କର୍ତ୍ତବ୍ୟ ଅଲଗା ଅଲଗା। ଏମିତି ନୁହେଁ ଯେ ସମସ୍ତେ ଏକ ହିଁ ଏକ। ସବୁ ଧର୍ମର ଅଭିନୟ ଅଲଗା ଅଲଗା ଅଟେ। ସେମାନେ ଶାନ୍ତି ସ୍ଥାପନ କରିବା ପାଇଁ ମିଳିମିଶି କାର୍ଯ୍ୟ କରୁଛନ୍ତି, ସେଥିପାଇଁ କହୁଛନ୍ତି ଧର୍ମ ହିଁ ଶକ୍ତି। କିନ୍ତୁ ସବୁଠାରୁ ଶକ୍ତିଶାଳୀ କିଏ? ସିଏ ହିଁ ଆସି ପ୍ରଥମ ନମ୍ବରର ଦେବୀ ଦେବତା ଧର୍ମ ସ୍ଥାପନ କରୁଛନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ଦିନକୁ ଦିନ ତୁମକୁ ନୂଆ ନୂଆ ପଏଣ୍ଟ ମିଳି ଚାଲିଛି। ବୁଝାଇବାର ଶକ୍ତି ମଧ୍ୟ ତୁମ ପାଖରେ ଅଛି। ଯୋଗୀ ଆତ୍ମାମାନଙ୍କ ଭିତରେ ନିଶ୍ଚିତ ଅଧିକ ଶକ୍ତି ଥିବ। ବାବା କହୁଛନ୍ତି, ଜ୍ଞାନୀ ତ ଆତ୍ମାମାନେ ହିଁ ମୋର ପ୍ରିୟ ଅଟନ୍ତି। ଏପରି ନୁହେଁ ଯେ ଯୋଗୀମାନେ ପ୍ରିୟ ନୁହନ୍ତି। ଯେଉଁମାନେ ଜ୍ଞାନୀ ହୋଇଥିବେ, ସେହିମାନେ ଯୋଗୀ ବି ମଧ୍ୟ ନିଶ୍ଚିତ ହୋଇଥିବେ। ଯୋଗ ପରମପିତା ପରମାତ୍ମାଙ୍କ ସହିତ ହିଁ ରଖିଥାନ୍ତି, କାରଣ ଯୋଗ ବିନା ଧାରଣା ହୋଇପାରିବ ନାହିଁ।
ଯେଉଁମାନଙ୍କର ଯୋଗ ନାହିଁ, ସେମାନଙ୍କର ଧାରଣା ମଧ୍ୟ ନାହିଁ, କାହିଁକି ନା ଦେହ ଅଭିମାନ ବହୁତ ରହିଥାଏ। ବାବା ତ ବୁଝାଉଛନ୍ତି, ଆସୁରୀ ବୁଦ୍ଧିକୁ ଦୈବୀ ବୁଦ୍ଧି କରିବାକୁ ହେବ। ପଥର ବୁଦ୍ଧିକୁ ପାରସ ବୁଦ୍ଧି କରିଲା ବାଲା ଈଶ୍ୱର ପିତା ହିଁ ଅଟନ୍ତି। ରାବଣ ଆସି ସମସ୍ତଙ୍କୁ ପଥର ବୁଦ୍ଧି କରିଦେଉଛି। ସେମାନଙ୍କର ନାମ ହିଁ ହେଉଛି ଆସୁରୀ ସମ୍ପ୍ରଦାୟ। ଦେବତାମାନଙ୍କ ସମ୍ମୁଖକୁ ଯାଇ କହୁଛନ୍ତି, ମୋ ପାଖରେ କୌଣସି ଗୁଣ ନାହିଁ, ମୁଁ କାମୀ କପଟୀ ଅଟେ। ତୁମେ ମାତାମାନେ ଏକଥା ଭଲ ଭାବରେ ବୁଝାଇ ପାରିବ। ମୂରଲୀ ଶୁଣେଇବା ପାଇଁ ମଧ୍ୟ ସେତିକି ସାହସ ଥିବା ଦରକାର। ବଡ଼ ବଡ଼ ସଭାମାନଙ୍କରେ ଏହିଭଳି କଥା ସବୁ କହିବାକୁ ପଡ଼ିବ। ମମା ଜ୍ଞାନର ଦେବୀ ଅଟନ୍ତି, କିନ୍ତୁ ବ୍ରହ୍ମାକୁ କେବେ ହେଲେ ଜ୍ଞାନର ଦେବତା କୁହାଯାଏ ନାହିଁ। ସରସ୍ୱତୀଙ୍କ ନାମରେ ଗାୟନ ରହିଛି। ଯାହାର ଯେଉଁ ନାମ ତାହା ହିଁ ରଖାଯାଇଛି। ମାତାମାନଙ୍କର ନାମକୁ ମଧ୍ୟ ବିଖ୍ୟାତ କରିବାକୁ ହେବ। କେତେକ ଗୋପମାନଙ୍କର ବହୁତ ଦେହାଭିମାନ ରହିଛି। ଭାବୁଛନ୍ତି ଆମେ ବ୍ରହ୍ମାକୁମାର ମାନେ କ'ଣ ଜ୍ଞାନର ଦେବତା ନୋହୁଁ କି? ଆରେ, ନିଜେ ବ୍ରହ୍ମା ମଧ୍ୟ ନିଜକୁ ଜ୍ଞାନର ଦେବତା ବୋଲି କହୁନାହାନ୍ତି। ମାତାମାନଙ୍କୁ ବହୁତ ସମ୍ମାନ ଦେବାକୁ ପଡ଼ିବ। ଏହି ମାତାମାନେ ହିଁ ସମସ୍ତଙ୍କର ଜୀବନକୁ ପରିବର୍ତ୍ତନ କରୁଛନ୍ତି, ମନୁଷ୍ୟରୁ ଦେବତା କରୁଛନ୍ତି। ଏଠାରେ ମାତାମାନେ ମଧ୍ୟ ଅଛନ୍ତି ଏବଂ କନ୍ୟାମାନେ ମଧ୍ୟ ଅଛନ୍ତି। ଅଧର କୁମାରଙ୍କର ରହସ୍ୟ ତ କେହି ଜାଣିନାହାନ୍ତି। ଯଦିଓ ବିବାହ କରିଛନ୍ତି, ତଥାପି ମଧ୍ୟ ସେମାନେ ବ୍ରହ୍ମାକୁମାର ଅଟନ୍ତି। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା। ଯେଉଁମାନଙ୍କୁ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି, ସେହିମାନେ ହିଁ ବୁଝୁଛନ୍ତି। ବାକି ଯେଉଁମାନେ ଭାଗ୍ୟ, ବାବା କହୁନ୍ତି, ବାକି ଯେଉଁମାନଙ୍କର ଭାଗ୍ୟରେ ନାହିଁ, ସେମାନେ କ'ଣ ବୁଝିବେ? କାରଣ କ୍ରମାନୁସାରେ ପଦ ତ ନିଶ୍ଚିତ ରହିଛି। ସେଠାରେ ମଧ୍ୟ କିଏ ଦାସ ଦାସୀ ହେବେ, କିଏ ପୁଣି ପ୍ରଜା ମଧ୍ୟ ହେବେ। କାରଣ ପ୍ରଜା ମଧ୍ୟ ଦରକାର ନା। ମନୁଷ୍ୟ ସୃଷ୍ଟିର ବୃଦ୍ଧି ହେଲେ ପ୍ରଜା ମଧ୍ୟ ବୃଦ୍ଧି ହୋଇ ଚାଲିବେ। ତେବେ ଏହିପରି ସମ୍ମିଳନୀ ଆଦି କେଉଁଠାରେ ହେଉଛି? ବାବା କହୁନ୍ତି, ତେବେ ଏହିପରି ସମ୍ମିଳନୀ ଆଦି ଯେଉଁଠାରେ ହେଉଛି, ସେଥିପାଇଁ ଯେଉଁମାନେ ନିଜକୁ ମୁଖ୍ୟ ବୋଲି ଭାବୁଛନ୍ତି, ସେମାନେ ପ୍ରସ୍ତୁତ ହୋଇ ରହିବା ଦରକାର। ଯାହାଙ୍କ ଭିତରେ ଜ୍ଞାନ ନାହିଁ, ସେମାନଙ୍କୁ ସାନ କୁହାଯିବ। ସେମାନଙ୍କର ଏତେ ବୁଦ୍ଧି ନଥାଏ। ଦେଖିବାକୁ ଯଦିଓ ବଡ଼ ଅଟନ୍ତି, କିନ୍ତୁ ସେମାନଙ୍କର ବୁଦ୍ଧି ନଥାଏ, ତେଣୁ ସେମାନେ ଛୋଟ। କାହା କାହାର ବୁଦ୍ଧି ବହୁତ ଭଲ ହୋଇଥାଏ, କାରଣ ବୁଦ୍ଧି ଉପରେ ହିଁ ସବୁକିଛି ନିର୍ଭର କରୁଛି। ବୁଦ୍ଧି ଥିଲେ ସାନମାନେ ମଧ୍ୟ ଆଗକୁ ଚାଲିଯାଆନ୍ତି। କେତେକଙ୍କର ବୁଝେଇବା ଶୈଳୀରେ ବହୁତ ମଧୁରତା ଥାଏ, କଥାବାର୍ତ୍ତାରେ ମଧ୍ୟ ରାଜକୀୟତା ରହିଥାଏ। ବାବା ଜାଣିପାରନ୍ତି ଇଏ ସ୍ୱଚ୍ଛ ବୁଦ୍ଧିବାଲା ସନ୍ତାନ। ଚାଲିଚଳଣି ଦ୍ୱାରା ମଧ୍ୟ ପ୍ରତ୍ୟକ୍ଷତା ହୋଇଥାଏ ନା। ତେଣୁ ପିଲାମାନଙ୍କର ଚଳଣି ବହୁତ ରାଜକୀୟ ଅର୍ଥାତ୍ ଈଶ୍ୱରୀୟ ମର୍ଯ୍ୟାଦା ସମ୍ପନ୍ନ ହେବା ଦରକାର। କୌଣସି ପ୍ରକାର ଅମର୍ଯ୍ୟାଦା କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ ନାମକୁ ବଦନାମ କରିବା ବାଲା ଉଚ୍ଚ ପଦ ପାଇପାରିବେ ନାହିଁ। ଯେହେତୁ ଶିବ ବାବାଙ୍କର ନାମକୁ ବଦନାମ କରୁଛନ୍ତି, ତେଣୁ ବାବାଙ୍କର ମଧ୍ୟ ବୁଝେଇବାର ଅଧିକାର ରହିଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ରାତ୍ରି କ୍ଲାସ୍। ଏବେ ତୁମେମାନେ ଜାଣୁଛ ଯେ ଆମେ ଜୀବ ଆତ୍ମାମାନେ ପରମପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛୁ। ଏହାକୁ ହିଁ ମଙ୍ଗଳ ମିଳନ କୁହାଯାଏ। ଗାୟନ କରାଯାଇଥାଏ ନା, ମଙ୍ଗଳମ ଭଗବାନ ବିଷ୍ଣୁ। ବର୍ତ୍ତମାନ ଏହି ମିଳନରେ ମଙ୍ଗଳ ରହିଛି ନା? ଭଗବାନ ଆମକୁ ବିଷ୍ଣୁ କୂଳକୁ ଯିବାର ସମ୍ପତ୍ତି ଦେଉଛନ୍ତି, ସେଥିପାଇଁ ତାଙ୍କୁ ମଙ୍ଗଳମ ଭଗବାନ ବିଷ୍ଣୁ କୁହାଯାଇଛି। ଯେତେବେଳେ ବାବା ଜୀବ ଆତ୍ମାମାନଙ୍କ ସହିତ ମିଶିଥାନ୍ତି, ସେତେବେଳେ ବହୁତ ସୁନ୍ଦର ମିଳନ ହୋଇଥାଏ।
ତୁମେମାନେ ମଧ୍ୟ ଜାଣିଛ ଯେ ଏବେ ଆମେ ଈଶ୍ୱର ପିତାଙ୍କଠାରୁ ନିଜର ସମ୍ପତ୍ତି ନେବା ପାଇଁ ଈଶ୍ୱରୀୟ ସନ୍ତାନ ହୋଇଛୁ। ପିଲାମାନେ ଜାଣିଛନ୍ତି ଯେ ଈଶ୍ୱରଙ୍କ ସମ୍ପତ୍ତି ପାଇବା ପରେ ଆମକୁ ଦୈବୀ ସମ୍ପତ୍ତି ମିଳିବ, ଅର୍ଥାତ୍ ଆମେ ସ୍ୱର୍ଗରେ ପୁନର୍ଜନ୍ମ ନେବୁ। ତେଣୁ ତୁମମାନଙ୍କର ଖୁସିର ନିଶା ଚଢ଼ି ରହିବା ଉଚିତ। ତୁମମାନଙ୍କ ପରି ସୌଭାଗ୍ୟଶାଳୀ ତ ଆଉ କେହି ନାହାନ୍ତି। ଦୁନିଆରେ ବ୍ରାହ୍ମଣ କୁଳ ବ୍ୟତୀତ ଆଉ ତ କେହି ଭାଗ୍ୟଶାଳୀ ହୋଇପାରିବେ ନାହିଁ। ତେଣୁ ବିଷ୍ଣୁ କୁଳ ମଧ୍ୟ ଦ୍ୱିତୀୟ ନମ୍ବରକୁ ଆସିଗଲା। ତାହା ଦୈବୀ କୁଳ ଅର୍ଥାତ୍ ଦୈବୀ ଜନ୍ମ ହୋଇଯାଉଛି। କିନ୍ତୁ ଏହା ତୁମର ହେଉଛି ଈଶ୍ୱରୀୟ କୁଳ। ତେଣୁ ଏହି ଜନ୍ମ ତ ଉଚ୍ଚ ହେଲା ନା। ଦିଲୱାଡ଼ା ମନ୍ଦିର ମଧ୍ୟ ଈଶ୍ୱରୀୟ ଜନ୍ମର ସ୍ମାରକୀ। ଯେପରି ଅମ୍ବାଙ୍କର ମଧ୍ୟ ମନ୍ଦିର ଅଛି, କିନ୍ତୁ ତାହା ସଙ୍ଗମ ଯୁଗର ଏତେ ସାକ୍ଷାତକାର କରାଉନାହିଁ। କିନ୍ତୁ ଦିଲୱାଡ଼ା ମନ୍ଦିର ସଙ୍ଗମ ଯୁଗର ସାକ୍ଷାତକାର କରାଉଛି। ତେବେ ପିଲାମାନଙ୍କ ଭିତରେ ଯେତିକି ଜ୍ଞାନ ଅଛି, ସେତିକି ଜ୍ଞାନ ଆଉ କୌଣସି ମନୁଷ୍ୟମାନଙ୍କ ଭିତରେ ନାହିଁ। ଯେତିକି ତୁମ ବ୍ରାହ୍ମଣମାନଙ୍କ ବୁଦ୍ଧିରେ ଜ୍ଞାନ ରହିଛି, ସେତିକି ଦେବତାମାନଙ୍କ ବୁଦ୍ଧିରେ ମଧ୍ୟ ନାହିଁ। ତୁମେମାନେ ହେଲ ସଙ୍ଗମଯୁଗୀ ବ୍ରାହ୍ମଣ। ସେମାନେ ତ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ମହିମା କରୁଛନ୍ତି। କହୁଛନ୍ତି ବ୍ରାହ୍ମଣ ହିଁ ଦେବତା ହେଉଛନ୍ତି। ଏଭଳି ବ୍ରାହ୍ମଣମାନଙ୍କୁ ପ୍ରଣାମ। ବ୍ରାହ୍ମଣମାନେ ହିଁ ନର୍କକୁ ସ୍ୱର୍ଗ କରିବା ସେବା କରୁଛନ୍ତି। ତେଣୁ ଏଭଳି ପିଲାମାନଙ୍କୁ, ବ୍ରାହ୍ମଣମାନଙ୍କୁ ନମସ୍ତେ କରୁଛନ୍ତି। ଆଚ୍ଛା, ଗୁଡ୍ ନାଇଟ୍। बच्चों की ओर से बाप दादा को याद प्यार और गुड नाइट। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ବାବାଙ୍କର ପ୍ରିୟ ହେବାକୁ ହେଲେ ଜ୍ଞାନୀ ଏବଂ ଯୋଗୀ ହେବାକୁ ପଡ଼ିବ ଏବଂ ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ। ନମ୍ବର 2, ମୂରଲୀ ଶୁଣେଇବା ପାଇଁ ସାହସ ରଖିବାକୁ ହେବ। ନିଜର ଚଲଣି ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିବାକୁ ହେବ। ବହୁତ ମଧୁରତା ସହିତ କଥାବାର୍ତ୍ତା କରିବାକୁ ହେବ। ବରଦାତାଙ୍କର ବରଦାନ, କର୍ମଭୋଗ କର୍ମଯୋଗରେ ପରିବର୍ତ୍ତନ କରି ସେବାର ନିମିତ୍ତ ହେଉଥିବା ଭାଗ୍ୟବାନ ଆତ୍ମା ହୁଅ। ବରଦାନ, କର୍ମଭୋଗ କର୍ମଯୋଗରେ ପରିବର୍ତ୍ତନ କରି ସେବାର ନିମିତ୍ତ ହେଉଥିବା ଭାଗ୍ୟ ଆତ୍ମା ଭବ। ବିସ୍ତାର, ଶରୀର ହିସାବ କିତାବ କେବେ ବି ତୁମର ପ୍ରାପ୍ତିରେ ବା ପୁରୁଷାର୍ଥର ମାର୍ଗରେ ବିଘ୍ନ ରୂପ ନ ହେଉ। ଶରୀର କେବେ ବି ସେବାରୁ ବଞ୍ଚିତ ହେବାକୁ ନ ଦେଉ।